ମଣିଷଟିଏ ସବୁବେଳେ ଚାହେଁ ସୁଖ ଆଉ ଶାନ୍ତି। ସୁଖ ଆଉ ଶାନ୍ତି ଆମର ଟିଭି, ଫ୍ରିଜ୍, ଗଡ଼ରେଜ୍ କିମ୍ବା କୌଣସି ପ୍ରକାରର ଉପଭୋଗ୍ୟ ବସ୍ତୁରେ ନାହିଁ। ସୁଖ ଶାନ୍ତି ଅଛି ଆଧ୍ୟାତ୍ମିକତାରେ। ଏଇଭଳି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ଜାତମୁଣ୍ଡିଆ। ଜାତମୁଣ୍ଡିଆ ରାସ୍ତା ଉପରେ ଦେଖିବେ କେତେ ସୁନ୍ଦର ମନ୍ଦିରଟିଏ ତିଆରି ହୋଇଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର। ଏତେ ସୁନ୍ଦର ଏ ମନୋରମ ପରିବେଶ, ସନ୍ଧ୍ୟା ହେଲେ ଛୁଟି ଆସନ୍ତି ଏଠିକୁ ଅଗଣିତ ଭକ୍ତ ଏବଂ ଭକ୍ତମାନଙ୍କର ସମାଗମରେ ସନ୍ଧ୍ୟା ପ୍ରାର୍ଥନା ଚାଲେ। ସନ୍ଧ୍ୟା ପ୍ରାର୍ଥନାରେ ଭକ୍ତମାନେ ପ୍ରାର୍ଥନା କରିସାରିଲା ପରେ ବେଢ଼ା ପରିକ୍ରମା କରନ୍ତି। ବେଢ଼ା ପରିକ୍ରମା କଲେ ଆପଣମାନଙ୍କର 100ରୁ 99% ରୋଗ ଭଲ ହୋଇଯାଇପାରେ। ଆମର ଆଧ୍ୟାତ୍ମିକତାରେ ଏ କଥାବସ୍ତୁ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ହରେ କୃଷ୍ଣ ହରିରାମ କହି କିଭଳି ଭାବରେ ତାଳି ମାରି, ବାଜା ବଜେଇ, ଖଞ୍ଜଣି ବଜେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ଏଇ ଜାତମୁଣ୍ଡିଆ ସତ୍ସଙ୍ଗ ବିହାରର କର୍ମକର୍ତ୍ତାମାନେ। ଆପଣମାନେ ମଧ୍ୟ ଯେକୌଣସି ଧର୍ମକୁ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଜାତମୁଣ୍ଡିଆ ସତ୍ସଙ୍ଗ କେନ୍ଦ୍ର ଆସନ୍ତୁ ଏବଂ ଏଭଳି ଏକ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରି ନିଜ ପରିବାର, ଦେଶ, ଯଶ ସହିତ ନିଜକୁ ନିରୋଗ ରଖନ୍ତୁ ଏବଂ ଏକ ଆଧ୍ୟାତ୍ମିକତା ବାତାବରଣରେ ନିଜର ଜୀବନ ଅତିବାହିତ କରନ୍ତୁ। ମୁଁ ନିଶ୍ଚିତ ଭାବରେ କହିବି, ଆପଣ ନିଶ୍ଚିତ ଭାବରେ ବହୁ ଆନନ୍ଦର ଅଧିକାରୀ ହେବେ, ଶାନ୍ତିର ଅଧିକାରୀ ହେବେ। ଏଇ ଜାତମୁଣ୍ଡିଆ ସତ୍ସଙ୍ଗ କେନ୍ଦ୍ର ଆପଣଙ୍କୁ ଅନାଇ ବସିଛି। ନିଶ୍ଚିତ ଭାବରେ ଆସନ୍ତୁ, ଯୋଗ ଦିଅନ୍ତୁ, ଆଧ୍ୟାତ୍ମିକ ଚର୍ଚ୍ଚାରେ ଭାଗ ନିଅନ୍ତୁ।
ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦା ମନ୍ଦିର ପ୍ରାଙ୍ଗଣ ସନ୍ଧ୍ୟା ନାମ ସଂକୀର୍ତ୍ତନ ବନ୍ଦେ ପୁରୁଷୋତ୍ତମ।